ଜୟ ଜଗନ୍ନାଥ। ନମସ୍କାର। ଯଦି କାର୍ତ୍ତିକ ମାସ ସାରା ବି ବ୍ରତ ନ କରିପାରିଛନ୍ତି, କେଉଁ 5 ଦିନ କଲେ ଆମକୁ ପୁଣ୍ୟ ମିଳିଥାଏ? ଏକାଦଶୀରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି 5 ଦିନକୁ ଗୁରୁତ୍ୱ ସହକାରେ ମାନି ଯଦି ଆମେ ପୂଜା କରିବା, କାର୍ତ୍ତିକ ମାସଟାକୁ ପାଳିବା, ତାହେଲେ ପୁଣ୍ୟ ମିଳିଥାଏ। ଶ୍ରୀକୃଷ୍ଣ ପିତାମହ ଭୀଷ୍ମଙ୍କୁ ଏହି 5 ଦିନ ସମର୍ପଣ କରିଥିଲେ। କାହିଁକିନା ପିତାମହ ଭୀଷ୍ମ ଥିଲେ କ'ଣ ନା ହେଉଛି ବ୍ରହ୍ମଚର୍ଯ୍ୟ ସେ ଥିଲେ। ସେଥିପାଇଁ ସେଇ 5 ଦିନକୁ ଯଦି ଆମେ ବ୍ରହ୍ମଚର୍ଯ୍ୟ ହିସାବରେ ପାଳନ କରିବା, ତାହେଲେ ସବୁ ପୁଣ୍ୟ ମିଳିଥାଏ। ଏହି 5 ଦିନରେ ଆମେ କ'ଣ କରିବା? 4ଟାରୁ 5ଟା, ଭୋର 4ଟାରୁ 5ଟା ଭିତରେ ଗାଧୋଇ ପଡ଼ି ଚଉରା ମୂଳରେ ମୁର୍ଜ ପକାଇବା। ଆଉ କ'ଣ କରିବା ନା ହେଉଛି ଦୀପ ଜାଳିବା, ଚଉରାରେ ଦୀପ ଜାଳିବା, ମନ୍ଦିରରେ ମାନେ ନିଜ ଘରେ ଆଳତି କରିବା ଦ୍ୱାରା ପୁଣ୍ୟ ହୋଇଥାଏ। ଏହି ଦିନ ଗୁଡ଼ିକରେ ପିଆଜ ରସୁଣ ଛାଡ଼ି ଅରୁଆ ଅନ୍ନ ଖାଇ ପାଳନ କରନ୍ତୁ। ଯାହାର ରୋଗ ଅଛି, ସେମାନେ ତ ଅରୁଆ ଦେହରେ ଯାଉନି, ସେମାନଙ୍କ ଦେହରେ ଅରୁଆ ନ ଖାଇଲେ ବି ନା ଉଷୁନା ଖାଇବେ, କିନ୍ତୁ ପୂର୍ଣ୍ଣମୀ ଦିନଟାକୁ ନିହାତି ମାନନ୍ତୁ। ତରକାରୀ ପତ୍ର କେଉଁଥିରେ କରିବେ ନା ହେଉଛି ଘିଅରେ ନହେଲେ ରିଫାଇନରେ, କିନ୍ତୁ ସୋରିଷ ତେଲ ୟୁଜ୍ କରନ୍ତୁ ନାହିଁ। ନିଜ ସମ୍ଭବ ଅନୁସାରେ ବ୍ରାହ୍ମଣ ଗରିବ ଲୋକଙ୍କୁ, ବ୍ରାହ୍ମଣ ହେଇଥାନ୍ତୁ, ବ୍ରାହ୍ମଣଙ୍କୁ ଗରିବ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହି 5 ଦିନ ଯଦି କରିପାରୁନାହାନ୍ତି, ତାହେଲେ ପୂର୍ଣ୍ଣମୀ ଦିନଟିକୁ ମାନନ୍ତୁ। ଲୋକ ଏଇ ଯେଉଁ ମନ୍ଦିର ପାଖରେ ବସିଥାନ୍ତି ଯେଉଁ ଲୋକମାନେ, ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନହେଲେ ପଇସା ଆକାରରେ ଦିଅନ୍ତୁ, ସେମାନେ ନେଇକି ଖାଇବେ। ଏହାଦ୍ୱାରା ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ତୁଳସୀ, ଅଁଳା, ବେଲ ଗଛକୁ ପୂଜା କରିବା ଉଚିତ। ଏଇ ଦିନ ଗୁଡ଼ିକରେ ତୁଳସୀ ଗଛ, ଅଁଳା ଗଛ, ବେଲ ଗଛକୁ ପୂଜା କରିବା ଉଚିତ। ସକାଳ ଓ ସନ୍ଧ୍ୟାରେ ତୁଳସୀ ଚଉରାରେ ଘିଅର ଦୀପ ଲଗାଇବା ଦ୍ୱାରା ପୁଣ୍ୟ ମିଳିଥାଏ। ଯଦି ପାଖରେ ଲକ୍ଷ୍ମୀନାରାୟଣଙ୍କର ମନ୍ଦିର ହେଉ କି ଶ୍ରୀକୃଷ୍ଣଙ୍କର ମନ୍ଦିର ହେଉ କି ପାଖରେ କିଛି ବି ମନ୍ଦିର ନାହିଁ, ଅଲଗା ଦେବାଦେବୀଙ୍କର ମନ୍ଦିର ଅଛି, ସେଇ ମନ୍ଦିରକୁ ଯାଇ ଦୀପ ଜାଳନ୍ତୁ। ଘରରେ ଥିବା ସମସ୍ତ ଦୁଃଖ ଲାଘବ ହୋଇଥାଏ। ଏହି ଦିନ ଗୁଡ଼ିକରେ ତୁଳସୀ ପତ୍ର ଛିଡ଼ାନ୍ତୁ ନାହିଁ। ଏହାଦ୍ୱାରା କ'ଣ ହୁଏ ନା ଭଗବାନ ରାଗିଥାନ୍ତି। ମା ବୃନ୍ଦାବତୀ ବି ଲକ୍ଷ୍ମୀ ସ୍ୱରୂପା, ସିଏ ବି ରାଗିଥାନ୍ତି। କାହିଁକିନା ତୁଳସୀ ଗଛରୁ ତ ଏକରେ ପତ୍ର ଛିଡ଼େଇବା ଉଚିତ ନୁହେଁ, କିନ୍ତୁ ପାପ ଲାଗିଥାଏ। ଯଦି କାର୍ତ୍ତିକ ମାସରେ ଆମେ ଛିଡ଼େଇବା, ତାହା ପାପ ଲାଗିଥାଏ। ଯେ ତୁଳସୀ ପତ୍ର ଯେଉଁ ଝଡ଼ି ଯାଇଥାଏ, ସେଇ ପତ୍ରକୁ ଆଣି ଘରେ ଠାକୁର ପୂଜାରେ ଲଗାନ୍ତୁ। ଏହାଦ୍ୱାରା କୌଣସି ପାପ ଲାଗିନଥାଏ। କାର୍ତ୍ତିକ ମାସ ସାରା ନ କଲେ ବି ଏହି 5ଟି ଦିନକୁ କମ୍ ସେ କମ୍ ମାନନ୍ତୁ। ଏଇ 5ଟି ଦିନ କରିବା ଦ୍ୱାରା ବି ବହୁତ ପୁଣ୍ୟ ମିଳିଥାଏ। ଭଗବାନ ଶାନ୍ତି ହୁଅନ୍ତି। ଭଗବାନ ଶାନ୍ତି ରହିଲେ ଘରର ଉନ୍ନତି ହୋଇଥାଏ। ଏଇ 5 ଦିନଟିକୁ ନିହାତି ଅତି କମ୍ରେ 5 ଦିନଟିକୁ ଗୁରୁତ୍ୱପୂର୍ଣ୍ଣ ସହକାରେ ପଞ୍ଚୁକ, ସେଇଥିପାଇଁ ପଞ୍ଚୁକ କୁହାଯାଏ। 5 ଦିନକୁ ଚଉରା ମୂଳରେ ମୁରୁଜ ପକେଇ, ଆଳତି କରି, ଦୀପ ଲଗାଇ ଏମିତି କରନ୍ତୁ, ମାନିଲେ କିଛି ଅସୁବିଧା ନାହିଁ। ମାସ ସାରା ଯଦି ନ କରିପାରୁଛନ୍ତି, ତାହେଲେ ଏଇ 5 ଦିନକୁ ଗୁରୁତ୍ୱ ସହକାରେ ମାନନ୍ତୁ, ପୁଣ୍ୟ ବହୁତ ମିଳିଥାଏ। ଆଶା କରୁଛି ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର।